ଜୟ ଜଗନ୍ନାଥ। ନେକ୍ସଟ ଡେ ହେଇଯାଇଛି ଆଉ ନେକ୍ସଟ ଡେ ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ହେଉଛି ଶନିବାର। ତ କାଲି କାହିଁକି ଭିଡ଼ିଓ କରିପାରିନଥିଲି ଆଉ ଆଜି ଦିନ ସାରା ବି କାହିଁକି କଲିନି, ସେଇଟା ମୁଁ କହିବି ଆଉ ଆଗକୁ। ଗୋଟେ ଏମିତିଆ ଜିନିଷ କିଛି ହେଇଥିଲା ଯେଉଁଟାକି ମୋର ମାନେ ପୁରା ମାଇଣ୍ଡ ଟିକେ ଡାଇଭର୍ଟ ହେଇଯାଇଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିନଥିଲି। କାଲି ଦିନଟା ବହୁତ ଭଲରେ ଯାଇଥିଲା। ବାକି ଆଜି ସକାଳୁ ସେଇ ଜିନିଷଟା ଜଣାପଡ଼ିଲା। ଆକ୍ଚୁଆଲି କାଲି ଦିନରେ କ'ଣ ହେଲା, ଏମିତି ନର୍ମାଲି ସବୁ ରୁଟିନ୍ ଥିଲା, ତ ମୁଁ ଭାବିଲି କ'ଣ ଆପଣମାନଙ୍କ ସହିତ ସେୟାର କରିବି, କିଛି ତ ଇଣ୍ଟରେଷ୍ଟିଂ ନାହିଁ। ତ କହିବି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ। ଏଇଠି ଆଞ୍ଜେଲ ଉଠି ସାରିଲାଣି ଶୋଇକି। ସେ ଉଠିକି କଲର ଫଲର ଖାଲି ଧରିକି ବସୁଛି। ଆଜିକାଲି ତା ସ୍କୁଲରେ ଶିଖା ହେଇଛି ସବୁ, ମାନେ କୋଉ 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 କଲର ମିଶିଲେ କୋଉ କଲର ହବ, ରାଇଟ୍? କୋଉ କଲର ମିଶିଲେ କୋଉ କୋଉ କଲର ହବ, ସେଇ ସବୁ ଶିଖା ହେଇଛି। ତ ଆଞ୍ଜେଲ ସେଥିରେ ଏକ୍ସପେରିମେଣ୍ଟ କରିବା ଚାଲିଛି ଚାଲିଛି ତାର।
Mama, red color, pink color ଆଉ yellow color ମିଶି ବ୍ରାଉନ କଲର ହେଲା।
ହଁ, ଆଚ୍ଛା, ଦେଖିଲେ ତ ବହୁତ।
ତଦା ଶୁଖିଲି, ତାତେ ପେଣ୍ଟିଂ ହିନ୍ଦୀ କରିଦେବି, ତାତେ ମସଲା ହେଲା।
ଓହୋ, ତ ସେୟା ସିଏ କରୁଥିଲା। ଆଉ ମିଶ୍ର ନାହାନ୍ତି, ମିଶ୍ର ଯାଇଛନ୍ତି ତାଙ୍କର ଗୋଟେ ସାଙ୍ଗ ସହିତ କୁଆଡ଼େ ଗୋଟେ ଯାଇଛନ୍ତି। ମାନେ ଖାଇ ପିଇକି ଗଲେ 3ଟା ଏମିତି ବେଳକୁ। ସନ୍ଧ୍ୟାର ଟାଇମ୍ ହେଇଛି, ତ ସନ୍ଧ୍ୟା ବେଳକୁ ଏଜ୍ ୟୁଜୁଆଲ୍ ବାହାରର କ୍ଲାଇମେଟଟା ବହୁତ ଭଲ ଅଛି। ଆମେ ଭାବୁଛୁ ଏବେ କି ଆଞ୍ଜେଲକୁ ନେଇକି ମୁଁ ଟିକେ ତଳକୁ ଯିବି, ସେ ଖେଳିବ, କାହିଁକିନା ବର୍ଷା ବର୍ଷି ତ ନାହିଁ। ବେକାର ଘରେ ରହିକି ସିଏ ବି ବହୁତ ଇଏ ହେଇଯାଉଛି, ବୋର୍ ହେଇଯାଉଛି, ତ ତାକୁ ଟିକେ ନେବି। କାମ ଫାମ ତ ସବୁବେଳେ ଚାଲିଥିବ, ତା ଭିତରେ ମୁଁ ଭାବିଲି କି ଆଜି ମତେ ବହୁତ ଖୁସି ଲାଗୁଛି, ତ ମୁଁ ଆପଣମାନଙ୍କ ସହିତ କଥା ହେବି ଟିକିଏ ବସିକି ଆରାମସେ। ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିଥିବେ କି ଭାବୁଥିବେ କି ମଧୁସ୍ମିତା କ'ଣ ଏତେ ଖୁସି ଅଛି। ତାର ରିଜନ କ'ଣ କହିଲେ, ମୋ ସ୍କିନ୍। ମୋ ସ୍କିନ୍ ଆଜି ଦେଖିକି ମତେ ବହୁତ ଖୁସି ଲାଗୁଛି। ମୁଁ ପୁରା ନୋ ମେକଅପ୍ ଫେସ୍ରେ ଅଛି, ମୁହଁରେ କିଛି ବି ନାହିଁ, ଜଷ୍ଟ ଗୋଟେ ମଇଶ୍ଚରାଇଜର ଲଗେଇଛି, ତଥାପି ବି ମୁହଁଟା ବହୁତ ଗ୍ଲୋଇଂ ଦେଖାଯାଉଛି। ଯଦି ଆପଣମାନେ ମୋର 6-7ଟା ଭିଡ଼ିଓ ପଛକୁ ଯିବେ, ତାହେଲେ ମୁଁ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ମୁହଁଟା ବହୁତ ଖତରନାକ ଅବସ୍ଥାରେ ଥିଲା, ବହୁତ ସାରା ପିମ୍ପଲ୍ସ ଥିଲା, ଆଉ ମୁଁ ଟିକେ ବ୍ରେକ୍ ବି ନେଇଯାଇଥିଲି। ସେଇ ଟାଇମ୍ରେ ମୋତେ ଜଣାପଡ଼ିଥିଲା କ୍ୟୁଟ୍ ସ୍କିନ୍ ଆପ୍ ବିଷୟରେ, ଆଉ ସେଇ କ୍ୟୁଟ୍ ସ୍କିନ୍ର ପ୍ରଡକ୍ଟ ଦ୍ୱାରା ହିଁ ମୋତେ ଆଜି ଏମିତିଆ ଗୋଟେ ଫ୍ଲଲେସ୍ ଗ୍ଲୋଇଂ ସ୍କିନ୍ ମିଳିଛି, ଯେଉଁଥିରେ କି ମୋ ମୁହଁରେ କିଛି ବି ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଯାହା ବି ଦାଗ ଫାଗ ଥିଲା ଟିକେ ଟିକେ ସବୁ ରିମୁଭ୍ ହେଇସାରିଲାଣି, ଡାର୍କ ସର୍କଲ ବି ମୋର କମିଗଲାଣି। ଯେଉଁମାନେ ଜାଣିନାହାନ୍ତି, କ୍ୟୁଟ୍ ସ୍କିନ୍ ହେଉଛି ଗୋଟେ ଏମିତିଆ ଆପ୍, ଯେଉଁ ଆପ୍ ଥ୍ରୋରେ ଆପଣମାନେ ଡାଇରେକ୍ଟ ଆପଣମାନଙ୍କର ଡର୍ମାଟୋଲୋଜିଷ୍ଟଙ୍କ ସହିତ କଥା ହେଇପାରିବେ, ସ୍କିନ୍ର ସବୁ ପ୍ରୋବ୍ଲେମ ଆପଣମାନେ କହିପାରିବେ, ତା ଅନୁସାରେ ଆପଣମାନଙ୍କୁ ସେମାନେ ପ୍ରଡକ୍ଟ ପ୍ରୋଭାଇଡ କରନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ପର୍ସନ ସହିତ ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ ଟାଇପ୍ ବି ଥାଏ, ତ ସବୁ ଜିନିଷ ସମସ୍ତଙ୍କୁ ସୁଟ୍ ହବ ଏଇଟା ତ ନାହିଁ। କେତେ ଆପଣମାନେ ହୋମ୍ ରେମେଡି ଟ୍ରାଏ କରନ୍ତୁ, ବାହାରର ବହୁତ ସାରା ପ୍ରଡକ୍ଟ ଟ୍ରାଏ କରନ୍ତୁ, ବଟ୍ ଯଦି ଆପଣମାନଙ୍କ ସ୍କିନ୍କୁ ସେଇଟା ସୁଟ୍ କଲାନି, ତାହେଲେ ସ୍କିନ୍ ଉପରେ ସେଇଟା ବେଡ୍ ଇଫେକ୍ଟ ପକେଇଥାଏ। ଏଇ ଜିନିଷଟା ମୁଁ ସେତେବେଳେ ନୋଟିସ୍ କଲି ଯେତେବେଳେ ମୁଁ କ୍ୟୁଟ୍ ସ୍କିନ୍ର ଆପ୍କୁ ଡାଉନଲୋଡ୍ କଲି। ଆପଣ ଚାହିଁଲେ ବି କ୍ୟୁଟ୍ ସ୍କିନ୍ର ଆପ୍କୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେତେବେଳେ ବି ଆପଣମାନେ ଡାଉନଲୋଡ୍ କରିବେ ନା, ଆପଣମାନଙ୍କୁ ପ୍ରଥମେ ସେମାନେ କ୍ୱେଶ୍ଚିନ୍ କରିବେ କି ଆପଣମାନଙ୍କୁ କ'ଣ ଦରକାର, ସ୍କିନ୍ ପାଇଁ ଦରକାର କି ହେୟାର ପାଇଁ ଦରକାର କି ବଡି ପାଇଁ ଦରକାର। ମୋର ଯେହେତୁ ଫେସ୍ ଖରାପ ହେଇଥିଲା, ମୋତେ ସ୍କିନ୍ ପାଇଁ ଦରକାର ଥିଲା, ତ ମୁଁ ସ୍କିନ୍ ଉପରେ କ୍ଲିକ୍ କରିଥିଲି। ତାପରେ ସେମାନଙ୍କର ଯିଏ ଡର୍ମାଟୋଲୋଜିଷ୍ଟ, ସିଏ ସାଙ୍ଗେ ସାଙ୍ଗେ ମୋତେ କିଛି କ୍ୱେଶ୍ଚିନ୍ କଲେ। କ୍ୱେଶ୍ଚିନ୍ ଏଇଟା ଥିଲା କି ତମେ ସ୍ଲିପିଂ ଆୱାର୍ସ କେତେ ନେଉଛ, ଷ୍ଟ୍ରେସ୍ ନେଉଛ କି ନାହିଁ, ଖାଇବା ପିଇବା ତମର ଠିକ୍ ହେଉଛି କି ନାହିଁ, ଡାଇଟ୍ କିଛି ପିଲ୍ସ ଡାଇଟ୍ ପାଇଁ କିଛି ଖାଇଥିଲ କି, ଏବେ ଲାଷ୍ଟ 6 ମନ୍ଥ ଭିତରେ ତମେ ୱେଟ୍ ଲୁଜ୍ କରିଥିଲ କି, ତ ବହୁତ ସାରା କିଛି କ୍ୱେଶ୍ଚିନ୍ ସେମାନେ କରିଥିଲେ, ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉଛି କି ନାହିଁ। ତାପରେ ମୁଁ ସବୁ ଗୁଡ଼ା ଆନ୍ସର ଦେଇଥିଲି। ଦିଟା ଫଟୋ ମାଗିଥିଲେ, ଗୋଟେ ହେଉଛି ଫ୍ରଣ୍ଟ ଫେସ୍ର, ଗୋଟେ ହେଉଛି ସାଇଡ୍ ଫେସ୍ର। ଫ୍ରଣ୍ଟ ଫେସ୍ରେ ଯେତେବେଳେ ମୁଁ ମୋର ମୁହଁଟାକୁ ନିଜ ଦେଖିଲି ସ୍କ୍ରିନ୍ରେ, ତ ବହୁତ ସାରା ରେଡ୍ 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 ସବୁ ସର୍କଲ ହେଇଯାଇଥିଲା। ତ ଏଇଠି ମୁଁ ଚାହିଁଲେ ଫଟୋ ଲଗେଇଦେବି, ତ ଆପଣମାନେ ଦେଖିନିଅନ୍ତୁ ମୋ ମାନେ ମୁହଁଟା କେମିତି ଥିଲେ। ତାପରେ ମୋତେ କିଛି ପ୍ରଡକ୍ଟ ସଜେଷ୍ଟ କରିଥିଲେ, ଯୋଉଟାକି ମୋତେ ପରଚେସ୍ କରିବାକୁ ପଡ଼ିଲା। 1499 ମୋତେ ପଡ଼ିଥିଲା ସେ ପ୍ରଡକ୍ଟ। ମାନେ ଆପଣମାନେ ଭାବନ୍ତୁ, 1500ର ମାନେ ମୋତେ ପେ କରିବାକୁ ଥିଲା, ଆଉ ଇମିଡିଏଟଲି ୱିଦିନ୍ ଗୋଟେ 5-6 ଦିନ ଭିତରେ ମୋତେ ସବୁ ଗୁଡ଼ା ପ୍ରଡକ୍ଟ ରିସିଭ୍ ହେଇଯାଇଥିଲା। ସେଇ ଯୋଉ ପ୍ରଡକ୍ଟ ଗୁଡ଼ା, ଏଇଟା ହେଉଛି ଚାରିଟା ପ୍ରଡକ୍ଟ ମୋତେ ସେମାନେ କହିଥିଲେ। ଗୋଟେ ହେଉଛି କ୍ୟୁଟ୍ ସ୍କିନ୍ର ଜେଣ୍ଟଲ ଫୋମିଂ ଫେସ୍ ୱାଶ୍, ଏଇଟା ମୁଁ ଡେଲି ୟୁଜ୍ କରୁଛି। ତାପରେ ଏଇଟା ଯେହେତୁ ସନସ୍କ୍ରିନ୍ ସବୁବେଳେ ନିହାତି ଦରକାର, ମୁଁ ଆଗରୁ ସନସ୍କ୍ରିନ୍ ୟୁଜ୍ କରୁନଥିଲି। ମୁଁ ଭାବୁଥିଲି କି ବାହାରକୁ ତ ଯାଉନି, କାହିଁକି ସନସ୍କ୍ରିନ୍ ୟୁଜ୍ କରିବା? ବଟ୍ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, କାହିଁକି ନା ସନ୍ ଏକ୍ସପୋଜରେ ଆପଣଙ୍କର ସ୍କିନ୍ ଯଦି ଆସିବ, ତାହେଲେ ଡ୍ୟାମେଜ୍ ହେବାର 99% ଚାନ୍ସ ଥାଏ। ତ ଏଇଟା ହେଉଛି SPF 50ର ଗୋଟେ ସନସ୍କ୍ରିନ୍ ଜେଲ୍। ତାପରେ ସେମାନେ ଦିଟା ମାନେ ପ୍ରୋଭାଇଡ କରିଥିଲେ ଏଇ ଦିଟା କ୍ରିମ୍, ଯୋଉଟା କି ହଉଛି, ଏଇଟା ହଉଛି ଗାଇକୋନେମ୍ର ଗ୍ଲାଇକୋଲିକ୍ ଏସିଡ୍ 6% ଅଛି ଏଇ କ୍ରିମ୍ରେ। ଆଉ ତା ସହିତ ଏଇଟା ହଉଛି କ୍ୟୁର ସ୍କିନ୍ର କରେକ୍ଟର ଏମୁଲ ଜେଲ୍। ଏଇଟା ହଉଛି ଗୋଟେ ଜେଲ୍ ଫର୍ମରେ ଅଛି। ଏଇଟାକୁ ମୁଁ ପ୍ରତ୍ୟେକ ଦିନ ରାତିରେ ଅଲ୍ଟରନେଟ୍ ଡେରେ ମୋତେ ସେମାନେ ସଜେଷ୍ଟ କରିଥିଲେ, ସବୁବେଳେ ଡାର୍କ ସ୍ପଟ୍ ଯୋଉ ଏରିଆରେ ଅଛି, ଯୋଉ ଏରିଆ ତମର ଖରାପ ହଉଛି, ଯୋଉ ଏରିଆରେ ଓପେନ୍ ପୋର୍ସ ଅଛି, ସେଇ ଏରିଆରେ ଲଗେଇବା ପାଇଁ। ତ ଏଇ ଦିଟାକୁ ମୁଁ କଣ୍ଟିନ୍ୟୁ ଏବେ ୟୁଜ୍ କରୁଛି। ୟୁଜ୍ କରିକି ପାଖାପାଖି 2 ସପ୍ତାହରୁ ଉପରେ ହେଲାଣି। ତ ମୋତେ ରେଜଲ୍ଟ ବହୁତ ଭଲ ମିଳିଲା। ତ ମୁଁ ଭାବିଲି କି ଆପଣମାନଙ୍କର ବି ଯଦି କିଛି ମନରେ ଡାଉଟ୍ ଥିବ, ଆପଣମାନଙ୍କର ସ୍କିନ୍ରେ ବି ଯଦି କିଛି ଖରାପ ଥିବ, ତ ଆପଣମାନେ ବି କ୍ୟୁର ସ୍କିନ୍ ଆପ୍କୁ ଡାଉନଲୋଡ୍ କରିକି ଆରାମସେ ଆପଣମାନଙ୍କ ସ୍କିନ୍କୁ ଠିକ୍ କରିପାରିବେ। ଆଉ ଏଇଠି ହେଉଛି ଆଫ୍ଟର ସ୍କିନ୍, ଯୋଉଥିରେ କି ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା କିଛି କମ୍ ମାତ୍ରାରେ ମୋର ଏଠି ସ୍କିନ୍ ଡିଟେକ୍ଟ କରୁଛି। ମାନେ ଧୀରେ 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 କ୍ୟୁର ସ୍କିନ୍ର ପ୍ରଡକ୍ଟ ଗୁଡ଼ା ମୋତେ କାମ ଦଉଛି। ତ ଆପଣ ଚାହିଁଲେ ବି କ୍ୟୁର ସ୍କିନ୍ ଆପ୍କୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡିଂ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଆପଣମାନେ ମଧୁ 100 ଯଦି କୁପନ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଡକ୍ଟ କିଣିବା ଟାଇମରେ ଆପଣଙ୍କୁ 100 ରୁପିସ୍ର ଅଫ୍ ବି ମିଳିବ। ଏଇଠି ଆଉ ଗୋଟେ କଥା କହିବି, କ୍ୟୁର ସ୍କିନ୍ ଆପ୍ ହେଉଛି 100% ଟ୍ରଷ୍ଟ ୱର୍ଦି ଆପ୍। କୋଉଠିକି ଯାଇକି ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କଥା ହେଇକି ବାରମ୍ବାର ତାଙ୍କର ଫିସ୍ ଭରିକି ପଇସା ଖର୍ଚ୍ଚ କରିବା ଅପେକ୍ଷା ଯଦି ଆପଣମାନେ ଗୋଟେ ଆପ୍କୁ ହିଁ ଡାଉନଲୋଡ୍ କରିକି ଆପଣମାନଙ୍କର ସ୍କିନ୍ ଟାଇପ୍ ଅନୁସାରେ ଆପଣମାନେ ଯଦି ପ୍ରଡକ୍ଟ ଆପଣଙ୍କୁ ମିଳୁଛି, ତାହେଲେ ତ ବହୁତ ବଢିଆ କଥା। ଏଇ ପ୍ରଡକ୍ଟ ମିଳିଛି, ତାମାନେ ନାହିଁ କି ଆପଣମାନଙ୍କୁ ଏଇ ପ୍ରଡକ୍ଟ ମିଳିବ। ଆପଣମାନଙ୍କୁ ଆପଣମାନଙ୍କର ସ୍କିନ୍ ହିସାବରେ ମିଳିବ। ଆପଣମାନଙ୍କର ସ୍କିନ୍ରେ ଯଦି ଆଉ କିଛି ପ୍ରୋବ୍ଲେମ ଅଛି କି ଆପଣମାନଙ୍କର ସ୍କିନ୍ ଡ୍ରାଏ କି କମ୍ବିନେସନ କି ସେନ୍ସିଟିଭ, ସେଇ ହିସାବରେ ସେମାନେ ପ୍ରଡକ୍ଟ ଆପଣମାନଙ୍କୁ ବନେଇକି ଦେବେ। ତ ଏଗେନ୍ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଆପଣମାନଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ ଫ୍ଲଲେସ୍ ବନାନ୍ତୁ।
ଗୁଡ୍ ଆଫ୍ଟରନୁନ୍। ଆଜି ପୁରା ବ୍ଲଗ୍ଟା ଟିକେ ଡିଫରେଣ୍ଟ ହେବ, କାହିଁକିନା ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ପୁରା ଭଏସ୍ ଓଭର ଦେଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସାଇଡ଼୍ରେ ଚାଲିଥିଲା ବହୁତ ସାରା କାମ। ତ ଏତେ ଡ୍ରିଲିଂର ଆବାଜ ଆସୁଥିଲା କି ମୁଁ ମାନେ କ୍ୟାମେରା ଉଠେଇକି କଥା ହେଇପାରୁନଥିଲି। ତାପରେ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିବା, ଭଏସ୍ ଓଭର କରିକି ଆପଣମାନଙ୍କ ସହିତ ଆଜିର ସ୍ପେଶାଲ ସ୍ପେଶାଲ ରେସିପି ଗୁଡ଼ା ସେୟାର କରିଦେବି। ତ ଆଜିର ସ୍ପେଶାଲ ରେସିପିରେ ଅଛି ମାଛ ତରକାରୀ। ମାଛ ତରକାରୀ ତ ସମସ୍ତେ ବନେଇଥିବେ, ବଟ୍ ମୁଁ ଯେମିତିଆ ବନାଏ, ଆପଣମାନଙ୍କୁ ଆଶା କରୁଛି ବହୁତ ବହୁତ ଭଲ ଲାଗିବ। ବହୁତ ସିମ୍ପଲ୍ ୱେରେ ବନାଏ। ଯେଉଁମାନେ ବି ଡାଇଟ୍ ଟିକେ କନସିୟସ୍, ତେଲ ମସଲା ଖାଇବା ପାଇଁ ଚାହୁଁନାହାନ୍ତି, ସେମାନେ ବି ଏମିତି ରେସିପି ବନେଇକି ଖାଇପାରିବେ। ତ ଆପଣମାନେ ଭାବନ୍ତୁ, ଏଇଟା ଗୋଟେ ୱେଟ୍ ଲସ୍ ରେସିପି ଭଳିକା ହିଁ। ବା ଟିକେ ଟିକେ ତେଲ ମୁଁ ଏଇଠି ୟୁଜ୍ କରିଛି, ବେଶୀ ମସଲା କିଛି ୟୁଜ୍ କରିନି। ମାଛକୁ ପ୍ରଥମେ ଏଇଠି ଭାଜି ଦେଉଛି। ଭାଜିଲା ବେଳେ ୟୁଜ୍ କରିଥିଲି ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଲୁଣ, ହଳଦୀ ଆଉ ତା ସହିତ ଟିକେ ଗରମ ମସଲା ଆଉ ଅଦା ରସୁଣ ବଟା। ତ ମସଲା ଦିଆ ପୁରା ମାଛଟା ଭାଜି ଦେବାକୁ ବି ବସେଇ ଦେଇଛି। ମୋତେ ମିଳିଗଲା ଏଥର ମାଛର ଅଣ୍ଡା, ମାନେ ମାଛ ମଞ୍ଜି ଯେଉଁଟା କୁହାଯାଏ। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କହିବେ। ଆମ ସାଇଡ଼୍ରେ, ମାନେ ବ୍ରହ୍ମପୁରରେ ସ୍ପେଶାଲି ମୋ ମମି ଏମିତି ହିଁ କହୁଥିଲେ, ମାଛ ମଞ୍ଜି ବୋଲି କୁହନ୍ତି। ତ ମୁଁ ବି ମାଛ ମଞ୍ଜି ହିଁ ଜାଣିଛି, ଆଉ ତାର ନାଁ କିଛି ବି ଜାଣିନି। ସେଇଟାକୁ ମୁଁ କେମିତି ବନାଏ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। I think ଏଇଟା ମୋର ପ୍ରଥମ ଥର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆ ରେସିପି। ପିଆଜକୁ କାଟିକି ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ବେସନ 2ଟା ସ୍ପୁନ୍ ଆଉ ତା ସହିତ ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ମୁଁ ଏଠି ସବଜି ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରିବେ। ତ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଦେଇକି ତାକୁ ପୁରା ଭଲସେ ଟିକେ ମିକ୍ସ କରିଦେବେ। ପ୍ରଥମେ ପ୍ରଥମେ ମୁଁ ହାତରେ ଟିକେ ଗୋଳେଇବା ପାଇଁ ମୋତେ ଟିକେ ଇଏ ଲାଗେ, ତ ମୁଁ ସେଥିପାଇଁ ମୁଁ ହାତ ଏଠି ୟୁଜ୍ କରିନି, ବଟ୍ ହାତରେ ଗୋଳେଇଲେ ହିଁ ଭଲସେ ସେଇଟା ମିକ୍ସ ହେଇଥାଏ ମସଲାଟା। ତ ଏଇଠି ସ୍ପୁନ୍ ସାହାଯ୍ୟରେ ପ୍ରଥମେ ମିଶି ମାନେ ବହୁତ ଭଲସେ ମୁଁ ମିକ୍ସ କରିଦେଲି। ମୋତେ ପାଖାପାଖି ଲାଗିଯାଇଥିଲା 5 ମିନିଟ୍ ଖଣ୍ଡେ, କାହିଁକିନା ସ୍ପୁନ୍ରେ ଯଦି ଆପଣମାନେ ମିକ୍ସ କରୁଛନ୍ତି ନା, ଟିକେ ଟାଇମ୍ ଟେକିଂ ଲାଗେ। ଆଉ ତାପରେ ଏବେ ସ୍ପୁନ୍ରେ ତ ଢଳା ହେଇପାରିବନି, ଟିକେ ଆଉ ଟିକେ ସୋରିଷ ତେଲ ଏଠି ଲଗେଇଦେଲି, ମାନେ ସେ ଯେଉଁ ତାୱାରେ। ତାପରେ ଏଇଟାକୁ ଯେମିତି ଆମେ ବରା କରନ୍ତି ନା ଟିକି ଟାଇପ୍ର, ସେମିତି ଟିକି କରିକି ଛୋଟ ଛୋଟ କରିକି ପକେଇଦେଲି। ତ ମୋର ପାଖାପାଖି 5ଟା ଖଣ୍ଡେ ହେଇଥିଲା।
ଛୋଟ ମାନେ ମାଛରୁ ଏତିକି ହିଁ ବାହାରିଥିଲା। ବହୁତ ଦିନ ପରେ ଆକ୍ଚୁଆଲି ମୋତେ ଏଇଟା ମିଳିଲା। ଆଉ ଏଇଠିକୁ ଆସିଲା ପରେ, ମାନେ ପୁନେ ଆସିଲା ପରେ, ବେଙ୍ଗଲୋର ଅପେକ୍ଷା ଆମେ ମାନେ ମାଛକୁ ବେଶୀ ପ୍ରିଫରେନ୍ସ ଦେଉଛୁ, କାହିଁକିନା ମାଛ ବି ଏମିତିରେ ଦେହ ପାଇଁ ଭଲ, ବ୍ରେନ୍ ହେଲ୍ଥ ପାଇଁ ସ୍ପେଶାଲି ମାଛ ବହୁତ ଭଲ। ତ ମୁଁ ଏତେ ଖାଉନଥିଲି, ବଟ୍ ଏଇଠି ଆସିଲା ପରେ ଟିକେ ଫ୍ରେଶ୍ ମାଛ ଯେହେତୁ ମିଳୁଛି, ଭଲ ଲାଗୁଛି। ଏବେ ଯିବା, ଚାଲନ୍ତୁ ମାଛର ତରକାରୀର ପ୍ରିପାରେସନ୍ କରିବା। ତରକାରୀ ପାଇଁ ମୁଁ ସେଇ ତେଲରେ ହିଁ ଯେଉଁ ଟିକେ ଥିଲା, ସେଇଥିରେ ଟିକେ ଜିରା ଆଡ଼୍ କରିଦେଲି, ଟିକେ ସୋରିଷ ଆଡ଼୍ କରିଦେଲି, ଟିକେ ପିଆଜ ଏବେ ଆଡ଼୍ କରିଦେଉଛି। ପିଆଜକୁ ଭଲସେ ଟିକେ ଫ୍ରାଏ କରିଦେବେ। ତାପରେ ମୁଁ ଆଡ଼୍ କରିବି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ସବୁବେଳେ ମୁଁ ମାନେ ଟ୍ରାଏ କରେ ଆଡ଼୍ କରିବା ପାଇଁ। ସେଇଟା ତ ଆପଣମାନଙ୍କର ଦେହକୁ ଭଲ ହିଁ ଭଲ, ବଟ୍ ତ ଆଉ ଗୋଟେ କଥା କି ତରକାରୀକୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଦିଏ। ତ ଏଇଠି ଟିକେ ଗ୍ରେଭିଟା ମୋଟା କରିବା ପାଇଁ ମୁଁ ଟମାଟୋକୁ ପ୍ୟୁରି ବନେଇ ଦେଇଛି। ଆଉ ଅଦା ରସୁଣ ପେଷ୍ଟ ବି ଆଗରୁ ଯେହେତୁ ୟୁଜ୍ କରିଥିଲି, ତ ଆଉ ଏଇଥିରେ ଅଦା ରସୁଣ କିଛି ବାଟିନି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତ ଟମାଟୋ ସହିତ ଖାଲି ରସୁଣ ବାଟିଦେବେ, ତାର ବି ଫ୍ଲେଭର୍ ବହୁତ ଭଲ ଆସିବ। ତ ଏବେ ଅଦା ରସୁଣ ଯେଉଁ ସରି, ଟମାଟୋ ବଟାଟାକୁ ପକେଇକି ଭଲସେ ଟିକେ ତାକୁ ଫ୍ରାଏ କରିଦେଲି। ଟିକେ ଯେତେବେଳେ ଫ୍ରାଏ ହେବ, ଫ୍ଲେମ୍କୁ ସ୍ଲୋ କରିକି ଶୁଖା ମସଲା, ଏଗେନ୍ ଶୁଖା ମସଲା ସବୁବେଳେ ମୁଁ ତିନିଟା ୟୁଜ୍ କରେ, କହିଛି ଆପଣମାନଙ୍କୁ, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଗରମ ମସଲା, ସବୁଗୁଡ଼ା ପକେଇକି ପାଣି ଏବେ ପକେଇଦେବା। ମାଛ ତରକାରୀ ଓଡ଼ିଆ ଷ୍ଟାଇଲରେ ଯେହେତୁ ହେଉଛି, ଆଳୁ ତ ନିହାତି ଦରକାର ଆଞ୍ଜେଲ ପାଇଁ ସ୍ପେଶାଲି। ତ ଏଇଠି ଆଳୁ ବି ଏମିତି ଟିକେ ଲମ୍ବା ଲମ୍ବା ପିସେସ୍ କରିକି କାଟିଦେଲି। ତାକୁ ଏବେ ବଏଲ୍ କରିଦେବା। ଯେତେ ପର୍ଯ୍ୟନ୍ତ ବଏଲ୍ ହେଉଥିଲା, ଘରକୁ ଆସିଥିଲା ମିଠା, ଯେଉଁଟାକି ହେଉଛି ରାଜଭୋଗ। ଆଉ ବହୁତ ଦିନ ପରେ ଏମିତିଆ ମିଠା ଖାଇବାକୁ ମିଳିଲା, ବହୁତ ଟେଷ୍ଟି। ଆଉ ଆପଣ ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଗୋଟେ ପିସ୍ର ଦାମ ଥିଲା 30 ଟଙ୍କା, ବଟ୍ ବହୁତ ବଢ଼ିଆ। ମାନେ ଗୋଟେ ତ ଜଣେ ଯଦି ଖାଇଦେବ, ପୁରା ପେଟ ଭର୍ତ୍ତି ହେଇଯିବ। ଆମେମାନେ ଖାଇପାରୁନଥିଲୁ, ଅଧା ଅଧା ଖାଉଥିଲୁ। ଆଞ୍ଜେଲ ଅଧା କି ମୁଁ ଅଧା, ମିଶ୍ର ଅଧା କି ମୁଁ ଅଧା, ଏମିତି ହିଁ ଖାଉଥିଲୁ। ଏବେ ବି ଅଛି, ଚାଲିଛି ଆମର ସେ ମିଠା। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ବି ହେଇଯାଇଥିଲା। ସବୁ ମାଛ ପିସେସ୍ ଗୁଡ଼ା ମୁଁ ଏଥିରେ ପକେଇଦେଲି। ଏଇ ଯେଉଁ ମାଛର ମଞ୍ଜିର କଟଲେଟଟା ଆପଣମାନେ ଏମିତି ବି ଖାଇପାରିବେ ଏଜ୍ ଏ ସ୍ନାକ୍ସ ହିସାବରେ, ବଟ୍ ଯେହେତୁ ଲଞ୍ଚର ଟାଇମ୍ ହେଇଥିଲା, ମୁଁ ତରକାରୀରେ 2 ପିସ୍ ପକେଇ ଦେଇଥିଲି ଆଉ ବାକି 3 ପିସ୍ ଶୁଖା ରଖିଥିଲି ସାଇଡ଼୍ରେ ସର୍ଭ କରିବା ପାଇଁ। ଏଇଠି ଆମର ତରକାରୀ ପୁରା ରେଡ଼ି ଆଉ ଧନିଆ ପତ୍ର ପକେଇଦେଲି। ଚାଲନ୍ତୁ, ଆଜିର ଲଞ୍ଚ ଥାଳିରେ କ'ଣ ଅଛି ଦେଖିବା। ତ ଏଇଠି ଭାତ, ସାଲାଡ଼, ତା ସହିତ ମାଛ ମଞ୍ଜି, ଆଉ ଏଇଟା ହେଉଛି ତରକାରୀ, ଗୋଟେ ବୁଟ ଡାଲି ଛୁଇଁ ମିଶିକି ଗୋଟେ ତରକାରୀ କରିଥିଲି।
ରୋଷେଇ ଘର କେତେ ବି କ୍ଲିନ୍ ରଖିଲେ ଏ ବର୍ଷା ଦିନରେ ଗୋଟେ ପ୍ରୋବ୍ଲେମ କ'ଣ କହିଲେ, ସେ ଯୋଉ ଫ୍ରୁଟ୍ ଫ୍ଲାଇସ୍ ଗୁଡ଼ା, ଏଇଠିକି ଛୋଟ ଛୋଟ ଯୋଉ ମାଛି ଗୁଡ଼ା ଏତେ ହେଇଯାଉଛନ୍ତି, ଦିନ ସାରା କୁଆଡ଼େ ପଳେଇ ଥାଉଛି ହେଲା। ରାତି ହେଲା ମାନେ ଫ୍ରିଜର ହ୍ୟାଣ୍ଡେଲ ଉପରେ, ଏଇଠି ଯୋଉ ଗୋଟେ ବାସ୍କେଟ ରଖାହେଇଛି ସେ ବାସ୍କେଟ ଉପରେ, ତାପରେ ଏଇଠି ଗୋଟେ ମନି ପ୍ଲାଣ୍ଟ ରଖିଛି, ସେ ମନି ପ୍ଲାଣ୍ଟର ପତ୍ର ଉପରେ, ଏମିତି ହିଁ ଚାରିଆଡ଼େ ବସୁଛନ୍ତି। ମୋର ମୁଣ୍ଡ ଖରାପ ହେଇଯାଉଛି। ସନ୍ଧ୍ୟା ହେଲା ବେଳେ କୁଆଡ଼େ ଆସୁଛନ୍ତି କେଜାଣି। ମୁଁ କେତେ ବି ଧୂପକାଠି ଏଇ ଯୋଉ ସବୁ ଲଗଉଛି, ତଥାପି ବି କିଛି ନାହିଁ। କ'ଣ ଆପଣଙ୍କ ପାଖରେ ଯଦି କିଛି ସଲ୍ୟୁସନ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଟ୍ରାଏ କରିକି ସବୁ ସଲ୍ୟୁସନ ମୋର ଫେଲ୍ ହେଇଗଲାଣି, ଆଉ କିଛି ବି ବାକି ନାହିଁ। ତ ଟାଇମ୍ ଆସିକି ଦେଖିପାରୁଥିବେ 8:30 ପାଖାପାଖି, ନାଇଁ 8:30 ନାଇଁ, 8:15 ଏମିତି ହେଇଛି। ଆମେ ତଳକୁ ଯିବୁ ବୋଲି ବାହାରିଥିଲୁ, ବଟ୍ ଘଣ୍ଟାଟେ ହେଲା ସେ ବାହାରେ ବର୍ଷା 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 ହେଉଛି। ବାବାଙ୍କ ସହିତ ଟିକେ କଥା ହେଇଗଲି ସେ ମଝିରେ, କାଳେ ବର୍ଷା ରହିବ, ବଟ୍ ବର୍ଷା ରହୁନି। ତ ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ଆଜି ପିଜା ଖାଇବା। ତ ଅଲମୋଷ୍ଟ 2 ୱିକ୍ସ ପରେ ଆମେ I think pizza ଖାଇବୁ। ତ ମିଷ୍ଟର ତ ନାହାନ୍ତି, ଆଉ ଘରେ ବୋର୍ ହେବା ଅପେକ୍ଷା ମୁଁ ଡୋମିନୋସ୍ରୁ ପିଜା ବି ଅର୍ଡ଼ର କରିଦେଲି। ତ ପିଜା କିଛି ସମୟ ଭିତରେ ଆସିବ। ଆଉ ଆଞ୍ଜେଲର ମନ ବହୁତ ଦୁଃଖ, କାହିଁକିନା ତାକୁ ସେଇ ମାର୍କେଟ ଟିକେ ଯିବାର ଥିଲା। ବାକି ବର୍ଷା ହେଉଛି, ମୁଁ ତାକୁ କେମିତି ନେଇକି ଯିବି? ଛତା ଧରିଲେ ବି ମେନ୍ ରୋଡ଼ କ୍ରସ୍ ହେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ହେବନି। ଆଉ ଦେଖିବା କ'ଣ ହେଉଛି, ପିଜା ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯିବା କିଚେନକୁ, କାହିଁକିନା ମୋତେ ଟିକେ କିଚେନ୍ ନା ପୋଛାପୋଛି ଟିକେ କରିଦେବି, କାହିଁକିନା ଆଜି ହେଇଥିଲା ଭାତ, ତା ସହିତ ଡାଲି ଖାଲି ହେଇଥିଲା। ଆଜି ରୋଷେଇ ବହୁତ ସିମ୍ପଲ୍, ଭାତ ଡାଲି ଖାଲି କରିଥିଲି ଆଉ ଆମେ ଆଚାର ପାମ୍ପଡ଼ ଏଇସବୁ ଲଗେଇକି ଖାଇ ଦେଇଥିଲୁ। ଡାଲି ଅଛି, ଭାତ ନାହିଁ। ଭାତଟା ବସେଇଦେବି, ଗରମ ଗରମ ଭାତ ଖାଇବୁ। ତ ଭାତଟା ଆଉ ଟିକେ ପରେ ବସେଇବି। କିଚେନର କ୍ୟାବିନେଟ୍ ଗୁଡ଼ା ଏସବୁ ଟିକେ ଅଏଲି ହେଇଯାଏ, କାହିଁକିନା ଏଇଠି ଯେହେତୁ ଚିମିନି ନାହିଁ, ତ ସେଥିପାଇଁ ଏଇସବୁ ଟିକେ ଅଏଲି ହେଇଯାଉଛି। ଅଏଲି ଟିକେ କମ୍ କରିବା ପାଇଁ ଗୋଟେ ଏଇ ଯେଉଁ ମିଷ୍ଟର ମସଲ୍ସର ଏଇ ଇଏଟା ବହୁତ ବଢ଼ିଆ କାମ କରେ। ତ ସପ୍ତାହକୁ 2ଥର ଖଣ୍ଡେ ମୁଁ ଯଦି କ୍ୟାବିନେଟ୍ ଫ୍ୟାବିନେଟ୍ ସବୁ ସଫା କରିଦେଉଛି ନା, ତ ଭଲ ସାଇନି ବି ରହୁଛି। ଆଉ ରୁମ୍ ସ୍ପ୍ରେ ଯେହେତୁ ମାରିଥିଲି, ସେ ଯୋଉ ଛୋଟ ଛୋଟ ପୋକ ଗୁଡ଼ା ଟିକେ ଏବେ ଦେଖାଯାଉନାହାନ୍ତି। ରାତି ହେଲେ କ'ଣ ସେ ଫ୍ରୁଟ୍ ଫ୍ଲାଇସ୍ ଗୁଡ଼ା ପଳେଇ ଆସୁଛନ୍ତି। କଦଳୀ ରଖିଛି ଘୋଡ଼େଇକି, ତଥାପି ବି ସେ ଘୋଡ଼ଣୀ ଉପରେ ଆସିକି ବସୁଛନ୍ତି। ଚାଲନ୍ତୁ, ମୁଁ ପୋଛି। ଏଇଟା ହେଉଛି ଆଞ୍ଜେଲର ହାପିନେସ୍। ଦେଖନ୍ତୁ, ଲାଇଟ୍ ଅନ୍ କରିକି ବାଲକୁନିର ଯାଇଛି ମହାରାଣୀ ଦେଖିବା ପାଇଁ। ସେ ସେତେବେଳୁ ବସିକି ଅନେଇଛି ସେ ଟ୍ରାକିଂଟାକୁ କି କେତେବେଳେ ସେ ବାଇକ୍ଟା ମୁଭ୍ ହବ ଆଉ ଆସିବ। ଫାଇନାଲି ଏବେ ଫୋନ୍ ଆସିଲା ତ ସେ ଘର ଭିତରକୁ ଆସିଲା, ନହେଲେ ସେଇ ବାହାରେ ସେ ବାଲକୁନିରେ ଥିଲା। କ'ଣ ଏଗୁଡ଼ା?
ଦୁସିଲାନି ଆଣ୍ଟି ଦାଦି।
ଗାଡ଼ି ଦେଖାଗଲା, ଦେଖାଗଲା ପରା ବ୍ଲୁ କଲର।
ହଁ, ଦୁସିଲା ଦୁସିଲାନି।
ହଉ, ସିଆଡ଼େ ସେପଟ ଏଣ୍ଟ୍ରିଟା ହବ ନା। ଆମର ଆକ୍ଚୁଆଲି ଦୁଇଟା ଏଣ୍ଟ୍ରି ହେଇଯାଇଛି, ଗୋଟେ ଏକ୍ଜିଟ୍, ଗୋଟେ ଏଣ୍ଟ୍ରି। ହଁ, ସେପଟେ ଏଣ୍ଟ୍ରି ହେଇଗଲା ନା, ଏପଟେ ଆଉ ଏଣ୍ଟ୍ରି ନାହିଁ।
ଏଇଠି।
ହେଇଗଲା। ଆଉ ତୁ କ'ଣ ଖାଇବୁ?
ପିଜା।
ଖାଇବୁ ତ? ନହେଲେ କ'ଣ ଖାଇବୁ? ପିଜା ନ ଖାଇଲେ କ'ଣ ଖାଇବୁ?
ହଁ, ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍। ମାଡ଼ ମାଡ଼। ଆଉ ତ ଡ୍ରଇଂ ଦେଖେଇଦେଲୁ ମାମା। ଏଇଟା ମୁଁ କାଲି କରିଥିଲି, ହବ ଯଦି ସେ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଏଇଠି ଲଗେଇଦେବି। ତ ଏଇଟା ହେଉଛି ଆଞ୍ଜେଲର ଡ୍ରଇଂ। ଗୋଟେ ଷ୍ଟୋରି ସିଏ କହିବ। କହତି ମାମା ଷ୍ଟୋରିଟା।
एक पेड़ था। पिजन था, एक एंट था। वो नीचे पानी है। एंड दे दिया। एंड लीफ पत्ते डाल दिया पानी। और एंड बैठे।
बैठ गया।
बैठ गया। और इतने टाइम से सो गया।
कौन सो गया?
एंट।
एंट सो गया, हाँ। Then एक दिन क्या हुआ?
एक दिन अंकल आए, अंकल आए, अंकल आए और क्यों आए? क्यों पिजन पकड़ने आए।
हाँ, पिजन पकड़ने के लिए आए, हाँ।
और ताना और नेट। हाँ, छुप देता एंड टाटा। टाटा।
कौन काटा?
अंकल।
शिकारी अंकल।
शिकारी अंकल टाटा।
पेड़ को काट दिया, हाँ।
पेड़ काट दिया।
फिर क्या हुआ?
फिर छुप देता और तो
कौन देखा?
पिजन। पिजन देता, चुप देता। हो हो, मैं पत्थर है। पत्थर है, उड़ दिया।
उड़ गया। ଆଚ୍ଛା, ଦେଖିଲେ ତ, ଆଞ୍ଜେଲର ଏଇଟା ହେଉଛି ଷ୍ଟୋରି। ତା ପାଇଁ ମୁଁ ଏଇଟା ବନେଇଥିଲି କାଲି, ଟିକେ ଏମିତି ତାକୁ ଟିକେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ପିଜନ୍ ଆଉ ଏଣ୍ଟ ଷ୍ଟୋରି କହିକି। ତାପରେ ସିଏ ନିଜେ ନିଜେ ଆଜି ଏଇଟା ବନେଇଛି।
ଏଇଟା ମୁଁ ବାଇ ବାଇ କରିଦେବି।
ବାଇ ବାଇ କଲୁ? ଆଚ୍ଛା, ବଢିଆ ହେଇଛି ତ। ବାଇ ବାଇ ଦେଖନ୍ତୁ। ହାଇ, ଆରେ ବଢିଆ ହେଇଛି। ସବୁଥିରେ ତାର ଲଭ୍ ସିମ୍ବଲ ଯାକ ଥାଉଛି ତ ବାବା, ହାର୍ଟ ସିମ୍ବଲ ଯାକ। ତ ଆମର ପିଜା ସହିତ ଇଏ ବି ଆସିକି ପହଞ୍ଚି ଯାଇଛନ୍ତି, ତ ଆମେ ମାନେ ସାଙ୍ଗରେ ବସିକି ଖାଇବୁ। ଏ ଯାଇଥିଲେ ଦିଟା ମିରର ଆଣିବା ପାଇଁ। ଏଇଟା ହଉଛି ଆମର ୱାସରୁମରେ ଲାଗିବା ପାଇଁ ମିରର ଆସିଛି। କ'ଣ ହେଲା ସେଇଟା? କ'ଣ ସେପଟେ ରଖା ହେଲା?
ମୁଁ କାଟିବି।
ହଁ, ଆଉ କାଢ। ଏମିତି କିଏ କାଟୁଛି କି? ଏଇଟା କଢା ହଉଛି ନା। ଖା ଆଉ ତୁ କ'ଣ ଖା। ହ୍ୟାଲୋ, ତ ରାତି ଆସିକି ହେଲାଣି 11ଟା ପାଖାପାଖି, ବଟ୍ ଏଇଟା ତ 10 ମିନିଟ୍ ଫାଷ୍ଟ ଅଛି, ତ ପାଖାପାଖି ଭାବି ଦିଅନ୍ତୁ 10ଟା 50 ଏମିତି କ'ଣ ହେଲାଣି। ଜଷ୍ଟ କାମ ଫାମ ସରିଲା। କାମ ମାନେ କ'ଣ କହିଲି, ପିଜା ଫିଜା ଖାଇଲୁ, ତାପରେ ବାସନ କୁସନ ସବୁ ଟିକେ ଧୁଆଧୁଇ କରିଦେଲି। କିଚେନଟା ତ ଅଲରେଡ଼ି କ୍ଲିନ୍ ଥିଲା, ତ ଆଉ କିଛି କଷ୍ଟ କରିବାକୁ ପଡ଼ିଲାନି। ଆଳୁ ସିଝେଇଥିଲି, ଡାଲି ସବୁ ଫ୍ରିଜରେ ମାରିଲି, ଆଉ ଭାତ ଆଉ କଲିନି, କାହିଁକିନା ସିଏ ଆସିକି ସେ ଯେଉଁ ପିଜା ସବୁ ଖାଇଦେଲୁ, ଦୁଇ ପିସ୍ ଖାଇଲା ବେଳକୁ ହେଲେ ପୁରା ପେଟ ଭର୍ତ୍ତି ହେଇଯାଉଛି। ତ ଆପଣମାନଙ୍କୁ ମୁଁ କହିଥିଲି କି
ମାନେ କାଲିଠୁ କ'ଣ ପାଇଁ ବ୍ଲଗ୍ଟା ଚାଲିଛି, ତାର ରିଜନ୍ ଥିଲା କି ମୋତେ ଟିକେ ଭଲ ଲାଗୁନଥିଲା, ଟିକେ ମାନେ ଲୋ ଫିଲ୍ ହେଉଥିଲା। ଲୋ ମାନେ କ'ଣ କହିଲେ, ନିଜର ଭୁଲ ପାଇଁ ହିଁ ନିଜକୁ ଗିଲ୍ଟି ଫିଲ୍ ହେଉଥିଲା। ବଟ୍ ଭୁଲ ଏମିତି ଯଦି କରିକି ତାପରେ ପସ୍ତେଇଲେ ଆଉ କିଛି ବି ଲାଭ ନାହିଁ। ଭୁଲ ଏଇଟା ଥିଲା କି ପ୍ରଥମ ଥର ହିଁ ଭୁଲ ହେଇଛି ଏମିତିଆ କି ଗୋଟେ ବ୍ରାଣ୍ଡର ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନେଇଥାଏ ନା, ଆପଣମାନେ ଦେଖିଥିବେ ଯେଉଁ ପ୍ରମୋସନାଲ୍ ଭିଡ଼ିଓ ଗୁଡ଼ା, ସେଗୁଡ଼ା କ'ଣ ହୁଏ ନା ଅନଲିଷ୍ଟେଡ୍ କରିକି ସେମାନଙ୍କର ହିଁ ଖାଲି ପାର୍ଟଟାକୁ ବ୍ରାଣ୍ଡକୁ ପଠାଇବାକୁ ପଡ଼େ। ତାପରେ ବ୍ରାଣ୍ଡର ଆପ୍ରୁଭ୍ ହେଲା ପରେ ଯାଇକି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦିଏ। ତ ସେଇ ଯେଉଁ ପାର୍ଟଟା ମୋତେ ଆଡ଼୍ କରିବାର ଥିଲା, ମୁଁ ଭାବିଛି ଆଡ଼୍ କରିଦେଇଛି, ଡେସ୍କ୍ରିପସନ୍ ସବୁ ଅପଡେଟ୍ କରିଦେଇଥିଲି, ତାପରେ ପୋଷ୍ଟ କରିଦେଲି। ପୋଷ୍ଟ କରିକି ସେ ଭିଡ଼ିଓ ପାଖାପାଖି ହେଇଗଲାଣି 4-5 ଦିନ ହେଇଗଲାଣି। ତ ଆଜି ହଠାତ୍ ବ୍ରାଣ୍ଡରୁ ଫୋନ୍ ଆସିଲା କି ତମେ ତ ଆଡ଼୍ କରିନ ସେ ଭିଡ଼ିଓ। ତ ମୁଁ ପୁରା ରିଲାକ୍ସ ହେଇକି ବସିଛି, ମୁଁ କହିଲି ଯାହା ହଉ ଭଲ ଟିକେ ରିଚ୍ ଗଲା, ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଲା, ତ ମୁଁ ଏମିତି ଭାବିଲି। ତ ତାପରେ ଆଜି ମାନେ ସେମାନେ ଫୋନ୍ କରିକି କହିଲେ କି ଭିଡ଼ିଓ ତ ଏଥିରେ ବିଲକୁଲ ବି ନାହିଁ, ତ ମୋତେ କିଛି ମିଷ୍ଟେକ୍ କରିଛ। ମୁଁ ଦେଖିଲା ବେଳକୁ ଭିଡ଼ିଓ ସେ ପାର୍ଟଟା ମୁଁ ବିଲକୁଲ ବି ଇନସର୍ଟ ହିଁ କରିନି, ଆଇଦର ଭୁଲି ଯାଇଛି ନହେଲେ ଏଡ଼ିଟିଂରୁ କିଛି ମିଷ୍ଟେକ୍ ହେଇଗଲା ମୋ ସହିତ, ସେଇଟା ସେ ପାର୍ଟଟା ଡିଲିଟ୍ ହେଇଯାଇଛି କ'ଣ ଏମିତି। ମୋତେ ବହୁତ କଷ୍ଟ ହେଲା। କ'ଣ ପାଇଁ କହିଲେ ଗୋଟେ ଗୋଟେ ଭିଡ଼ିଓ ମୁଁ ଯେଉଁ ବନାଏ ନା, ବହୁତ ମେହନତ ଲାଗେ ସେ ପଛରେ, ବହୁତ ଆପଣମାନଙ୍କ ପାଇଁ ଗୁଡ୍ ଗୁଡ୍ କଣ୍ଟେଣ୍ଟ ମାନେ ପକେଇବା, ତା ସହିତ ଭିଡ଼ିଓରେ କ'ଣ କଥା ହେବି, ମୁଁ ଚାହେଁ କି କିଛିଟା ଇନଫର୍ମେଟିଭ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଥିରେ କି ଆପଣମାନେ ବି ଟିକେ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ, କିଛି ଆପଣମାନଙ୍କୁ ହେଲ୍ପ ହେବ, ଏମିତି ଭାବେ। ବଟ୍ ସେଇ ପାର୍ଟଟା ଯେହେତୁ ମୁଁ ପକେଇ ପାରିଲିନି, ତ ସେଥିପାଇଁ ଟିକେ ଗିଲ୍ଟି ଫିଲ୍ ହେଲା କି ମାନେ ପ୍ରଥମ ଥର ଗୋଟେ ବ୍ରାଣ୍ଡରୁ ଏମିତି ଆସିଲା। ସେମାନେ ପୁଣି ଆଉଥରେ କହିଲେ କି ପୁଣି ଆଉଥରେ କିଛି କଥା ନାହିଁ, କାହିଁକିନା ମୁଁ ଲଙ୍ଗ୍ ଟର୍ମ ଯେଉଁମାନଙ୍କ ସହିତ କାମ କରେ ନା, ସେମାନେ ବହୁତ ସପୋର୍ଟ କରନ୍ତି ଆକ୍ଚୁଆଲି। କାହିଁକିନା ଗୋଟେ ଦୁଇଥର ଭିଡ଼ିଓ କଲା ପରେ ଠିକ୍ ଅଛି, ଯେମିତିକି ହେଲା ଦେଖିଥିବେ ବହୁତ ଗୁଡ଼ା ବ୍ରାଣ୍ଡ ସହିତ ମୁଁ କାମ କରିଛି, ଯେଉଁଟାକି ଲଙ୍ଗ୍ ଟର୍ମ ହେଇକି ମୋର ବର୍ଷ ବର୍ଷ ମାନେ ହେଲାଣି ମୁଁ ସେମାନଙ୍କ ସହିତ କାମ କରୁଛି। ତ ସେଇ ବ୍ରାଣ୍ଡ କହିଲେ କି କିଛି ଅସୁବିଧା ନାହିଁ। ତ ମୁଁ ଆଉଥରେ ପୁଣି ଆଉଥରେ ତାଙ୍କୁ ସରି କହିଲି, ମୁଁ କହିଲି କେମିତି କ'ଣ ହେଇଗଲା ମୁଁ ଜାଣିନି, ବଟ୍ ସେମାନେ କହିଲେ କିଛି କଥା ନାହିଁ, ଆଉଥରେ ମାନେ ଭିଡ଼ିଓଟାକୁ ରିପୋଷ୍ଟ କରିବା ପାଇଁ। ତ ବାସ୍ ଏମିତି ଥିଲା। ତାପରେ ଏବେ ମୋତେ ଲ୍ୟାପଟପ୍ରେ ଚେକ୍ କରିବାକୁ ପଡ଼ିବ ସେ ଭିଡ଼ିଓଟାକୁ ମୁଁ ରଖିଛି ନା ଡିଲିଟ୍ କରିଦେଇଛି, ସେଇଟା ପୁଣି ଆଉଥରେ ଗୋଟେ ହେଡ଼ାକ୍। ଯଦି ଡିଲିଟ୍ କରିଦେଇଥିବି ତାହେଲେ ମୋତେ ଆଉଥରେ ପୁଣି ରିସୁଟ୍ କରିବାକୁ ପଡ଼ିବ। ବଟ୍ କ'ଣ କରିବା, ଏମିତି ବେଳେବେଳେ ହେଇଯାଏ। ବଟ୍ ଏବେ ଯେଉଁ କୁହନ୍ତି ନା, ମଣିଷ କିଛି ଭୁଲ କଲେ ହିଁ କିଛି ଶିଖେ, ତ ମୁଁ ଏବେ ଟିକେ କନସେନ୍ଟ୍ରେଟ୍ ପୁଣି ଆଉଥରେ ହେଇଯିବି କି ଭଲସେ ଦେଖିକି ଟିକେ ଯାହା ବି ବ୍ଲଗ୍ ଥାଏ ମୋର, ଯଦି କିଛି ବ୍ରାଣ୍ଡ ପାଇଁ ବନେଇବାର ଥାଏ ତାହେଲେ ଭଲସେ ସେ ପାର୍ଟଟା ଅଛି କି ନାହିଁ ସେଇଟା ଦେଖିବି। ହଁ, ଏମିତି ଆଉ କ'ଣ, ଗୋଟେ କିଛି ଭୁଲରୁ ଗୋଟେ ଶିଖିବାକୁ ମିଳିଲା ଆଜି ଏତେ ବଡ଼ ଜିନିଷଟେ, ତ ମୋତେ ସେଇଟା ତ ଭଲ ଲାଗୁଛି। ବଟ୍ ଟିକେ ଦୁଃଖ ହେଲା, ତ ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇଲିନି। ଖରାବେଳ ସାରା ହିଁ ସେମିତି ବେଡ଼୍ ଉପରେ ପଡ଼ିକି ରହିଛି। ଆଉ ଆଜି ଶନିବାର, ଆଜି ତ ଦେଖିଥିବେ ଚାରିଆଡ଼େ ସବୁ ମିଡ଼ିଆରେ ଚାଲିଛି ହଟ୍ ନ୍ୟୁଜ୍ ସବୁ, ସେ ଯେଉଁ ଅଲିଉଡ଼ ସବୁ ଇଣ୍ଡଷ୍ଟ୍ରିର ସେଇ ମିଡ଼ିଆ ସବୁ ଦେଖୁଥିଲି। ତ ଏମିତି ହେଇ ହେଇ ସନ୍ଧ୍ୟାବେଳଟା ଗଲା। ତାପରେ ସନ୍ଧ୍ୟାବେଳ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଞ୍ଜେଲ ଶୋଇବାକୁ ଗଲାଣି, ମିଶ୍ର ତ ଭିଜି ଭିଜି ଆସିଥିଲେ, ସେ ପୁରା ଓଦା ହେଇ ହେଇ ଆସିଥିଲେ, ଯାଇଥିଲେ ତାଙ୍କ ସାଙ୍ଗ ସହିତ ବାଇକ୍ରେ, ତ ବହୁତ ବର୍ଷା ହେଉଥିଲା, ତ ସିଏ ଭିଜି ଭିଜି ଆସିକି ସିଏ ବି ଶୋଇବାକୁ ଗଲେଣି। ତ ଚାଲନ୍ତୁ, ମୁଁ ଆଉ ସେମାନଙ୍କୁ ଡିଷ୍ଟର୍ବ କିଛି କରୁନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ହଁ, ଭିଡ଼ିଓରେ ଯଦି କିଛି ଚେଞ୍ଜେସ୍ ଆପଣମାନେ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ବି ସେଇଟାକୁ ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, stay happy.